ଦେଶର ସେବା କର୍ମୁ ବୋଲି ଜାଜି କରଲ ବୁଲି ବୁଲି, ଘର ଘର ଢୁକି ଭୋଟ ମାଗଲ, ଭୋଟ ପାଇକରି ରଜା ହେଲ, ଗରିବର ଦୁଃଖ ନେ ଜାନଲ, ଯାହା ପାଇଲ ପେଲି ନେଲ। ତୁମର ଛିତକା କୁରିଆକେ ବଙ୍ଗଳା କଲ ନ, ଆଉ ବି ନେବ ଏତକା। ହୋଏ ହୋ ନେତା, ଆଉ କେତେ ହେଲେ ସୁଗଲା କଥା।
ନମସ୍କାର, ମୁଁ ସୁଭାଷ ଦୋରା। ଆଜିର ରିପୋର୍ଟର ଷ୍ଟୁଡ଼ିଓରେ ସ୍ୱତନ୍ତ୍ର ସାକ୍ଷାତକାର ଅଛନ୍ତି କବି ଦେବେନ୍ଦ୍ର ସାହୁ, ଯିଏକି 750 କବିତା ଲେଖି ବର୍ତ୍ତମାନ ଚର୍ଚ୍ଚାରେ। ସେ ମଞ୍ଚ ପରିବେଷଣ କଥା କୁହନ୍ତୁ କି ନାଟକ ପରିବେଷଣ କଥା କୁହନ୍ତୁ, ସବୁଥିରେ ସେ ବର୍ତ୍ତମାନ କବିତା ଲେଖି ଲୋକଙ୍କର ମନ ଜିଣିଛନ୍ତି। ତେବେ କଲିକତା କୁହନ୍ତୁ, ହାଇଦ୍ରାବାଦ କଥା କୁହନ୍ତୁ, ଦେଶ ବିଦେଶରେ ତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ। ତ ଆଜିର ଏଇ ସ୍ୱତନ୍ତ୍ର ସାକ୍ଷାତକାରରେ ସେ ଆମ ଅଛନ୍ତି ଆମ ଷ୍ଟୁଡ଼ିଓରେ। ଦେବେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆଉ କେମିତି ପ୍ରୟାସ ହେଲା ପ୍ରଥମେ ଆପଣଙ୍କର ଏଇ କବିତାକୁ ନେଇ? କେବେଠୁ, କୋଉ ବୟସରୁ ଆରମ୍ଭ କଲେ ଆଉ ପ୍ରଥମ କବିତା ଆପଣ କ'ଣ ଥିଲା?
ଆଜ୍ଞା, ଏଇଟା ତ ମୁଇଁ ଲେଖବାର ଆରମ୍ଭ କରିଥିଲି 4-5 ପଢ଼ା ବେଲୁ। ଲେଖବାର ଓ କବିତା ମଞ୍ଚରେ ପଢ଼ବାର ଅଲଗ କଥା ଏ। ମୁଇଁ ସେ ଟାଇମ୍କେ ଖାଲି ଲେଖୁଥିଲି। ମୋତେ ଗୁରୁଜୀ ଦେଇଥିଲେ ଗୋଟେ ରଚନାଟେ, ସେ ରଚନାଟା ଗଦ୍ୟଟା ମୁଇଁ ପଦ୍ୟ କରି ନେଇଥିଲି। ଗୋଟେ ଲେଡ଼େଙ୍ଗ ବେଡ଼େଙ୍ଗ କରି କରି କଲା ଭଳିଆ ଇଆଡ଼େ ସିଆଡ଼େ ହେଇଥିଲା। ସେଟା ଗୁରୁଜୀ ମାନେ ମୋତେ ସଲଖେଇ ନେଇଥିଲେ। ଆଉ ମୋର ଗୁରୁଜୀ ହେଉଛନ୍ ପ୍ରଫୁଲ୍ଲ ଆଚାର୍ଯ୍ୟ, ଦଶରଥ ଧରୁଆ। ଇ ଗୁରୁଜୀ ମାନେ ମୋତେ ହାତ ଧରି ଧରି ଶିଖାଲା ଭଳିଆ ଶିଖେଇଛନ୍। ତ ସେ ଟାଇମ୍କେ ମୁଇଁ ଯେନ୍ ଟାଇମ୍କେ ତାହାର 6 ପଢ଼ଲି, ପ୍ରେମରାଜ ମେହେର, ଅଚ୍ୟୁତ ସାହୁ, ଇ ଗୁରୁଜୀ ମାନେ ମୋତେ ଇ ଲାଇନ୍କେ ତ ନାଇଁ ବତେଇ, କିନ୍ତୁ ତାକର୍ନୁ ପ୍ରେରଣା ପାଇକରି ମୁଇଁ ସେ ରଚନାକେ ପଦ୍ୟ ଆକାରରେ ଯେନ୍ ଦେଲି, ସେଟା କୁନି ରାଇଜ ବୋଲି ଗୋଟେ ମ୍ୟାଗାଜିନ୍ ବାହାରୁଥିଲା ଚୌଦ୍ୱାରରେ। ସେ ଚୌଦ୍ୱାରରେ ସୋର କରୁନ୍, ସେ ଟାଇମ୍କେ ଛୋଟ ଛୋଟ ଅକ୍ଷର ମାନଙ୍କୁ ଗୋଟ ଗୋଟ କରି ସଜାଉଥିଲେ ଆଉ ସେଟା ଛପେଇ ହେଉଥିଲା ବହି। ସେ ବେଲେ ମୋର କବିତାଟେ ଯେନ୍ ଛପେଇ ହେଇଗଲା, ମୋତେ କେଡ଼େନି ଉତ୍ସାହ ଲାଗଲା। ଆଉ ମୁଁ କେନ୍ତେ ଲେଖତି ଲେଖତି ଇ ମନଟା ଲାଗି ବସଲା। ତ ଗାଁରେ କୀର୍ତ୍ତନ ହେଉଥିଲା, କୀର୍ତ୍ତନରେ ରେଡ଼ିଓରେ ଭଜନ ମାନେ ଯେନ୍ ଦିଏ ସେଟାକେ ଉତରେଇ କରି ଗାଉଥିଲେ, କିନ୍ତୁ ସେଥି ଗୋଟେ ଡୁହା ଲାଗ୍ସି। ସେ ଡୁହାଟା ଆସିକରି ମୋର୍ ନୁ ଲେଖେଇ ବୋଇଲେ। ଯେନ୍ ଏଇ ଲେଖୁଛେ ବୋଲି ଜାଣିଲେ, ମୁଇଁ ଯେନ୍ ଲେଖିଲି ସେନୁ ଆହୁରି ଉତ୍ସାହିତ ହେଲି ଓ ତାର କୀର୍ତ୍ତନ ଗୀତ ମାନେ ଲେଖି ବସଲି। କୀର୍ତ୍ତନ ଗୀତ ମାନେ ଲେଖି ବସଲି। ଆମର ଗାଁର ଦୁଇ ପାର୍ଟି କୀର୍ତ୍ତନ ଦଲ ମୋର୍ ନୁ କୀର୍ତ୍ତନ ଗୀତ ନେଲେ, ନିମେଇ ସନ୍ନ୍ୟାସ, ମଥୁରା ଗମନ, ରାମ ବନବାସ, ଶିବଧନୁ ଭଗ୍ନ, ସୀତା ବନବାସ, ଏନ୍ତା ଅନେକ ଲାଇନ୍ ମାନେ କେନ୍ଟା 10 ଛାନ, କେନ୍ଟା 15 ଛାନ, ଏନ୍ତା ଲେଖି ଲେଖି ଦେଲି। ଦଉନ୍ ଦଉନ୍ ସୋର କରୁନ୍, 1999କେ ଓଡ଼ିଶାରେ ଆମର 22 ପାହାଚକେ ମିନ ଚଘି ଯାଇଥିଲେ, ଯେନ୍ ବନ୍ୟା ହେଇଥିଲା ଓ କାର୍ଗିଲ ଯୁଦ୍ଧ ବି ହେଇଥିଲା। କାର୍ଗିଲ ଯୁଦ୍ଧ ଯେନ୍ ହେଲା ଆଉ ବନ୍ୟା ହେଇଥିଲା, ସେ ଟାଇମ୍କେ ଗୋଟେ ଭଜନଟେ ମୁଇଁ ଲେଖିଥିଲି। ହେଚକା ଡୋଳା ଏକିଶ ହେଲା, ମହାଭାରତ ଯୁଦ୍ଧ କି ଅଂଶ କାର୍ଗିଲରେ ଖସିଲା। ସେ 22 ପାହାଚକେ ଯେନ୍ ଝୁରି ଚଘିଥିଲେ ଓ କାର୍ଗିଲ ନୁ ଯୁଦ୍ଧ, ଇ ଦୁଇଟାକେ ମିଶେଇକରି ଗୋଟେ ଯେନ୍ ଗୀତଟା ଗାଇଥିଲି, ସେଟା କମ୍ ସେ କମ୍ 200 ଦଲ କୀର୍ତ୍ତନ ଦଲ ସେ ଗୀତଟା ଗାଇଥିଲେ। ଆଉ ସେଟା ଅରବିନ୍ଦ ମୁଦଲି ବି ସେଟା ତାକର କାନକେ ପହଞ୍ଚିଲା କି ସେ ଗୀତଟା ଟିକେ ସେ ତାକର କ୍ୟାସେଟ୍ରେ ବି ଦେଇଥିଲେ। ତ ଇ ସବୁ ଦେଖିକରି ମୋତେ କେଦାରନାଥ ସାହିତ୍ୟ ସଂସଦ ନୁ ଡାକିଥିଲେ। ମୁଇଁ ଗଲି, ସେନୁ କବିମାନେ କବିତା ପଢ଼ସନ୍। ତ ସେନୁ ମୋତେ ଗୋଟେ ଡାକିକରି ଯେନ୍ ସମ୍ମାନିତଟେ କଲେ, ମୋତେ ଗୋଟେ ଉତ୍ସାହିତ ଲାଗଲା ଆଉ ସେନୁ କବିତା ମୁଁ ମୂଲ କରିଥିଲି।
ତ ସେ କବିତା ଟିକେ ଆମ ଦର୍ଶକଙ୍କୁ ଆଜି ଆମ ରିପୋର୍ଟର ଷ୍ଟୁଡ଼ିଓରେ ଆପଣ ଟିକେ କବିତା ମାଧ୍ୟମରେ ଟିକେ ଦର୍ଶକଙ୍କୁ ଟିକେ ଶୁଣାନ୍ତୁ ଟିକେ।
ଆଜ୍ଞା, ତ ମୋର ପହଲା କବିତା ଥିଲା, ହେ ପ୍ରଭୁ କେଦାରନାଥ, ଜୁଡ଼ୁଛେ ମୋର ଦୁହି ହାତ, ପଶୁଛେ ମୁଇଁ ଶରଣ, ଯେତ୍କି ଦିନ ତକ୍ ବଞ୍ଚିଥିମି ସତ୍ କଥା କହି ଚଲୁଥିମି, ମତେ ହେନ୍ତା ବତରେ ଦେବୁ ପ୍ରଭୁ ମରନ୍, ମତେ ହେନ୍ତା ବତରେ ଦେବୁ ପ୍ରଭୁ ମରନ୍। ତାହାର ଗୋଟେ ବ୍ୟଙ୍ଗ କବିତା କହିଥିଲି। ହଏ ହୋ ନେତା, ଆଉ କେତେ ହେଲେ ସୁଖ ଲାଗତା, ଦେଶର ସେବା କର୍ମୁ ବୋଲି ଜାଜି କରଲ ବୁଲି ବୁଲି, ଘର ଘର ଢୁକି ଭୋଟ ମାଗଲ, ଭୋଟ ପାଇକରି ରଜା ହେଲ, ଗରିବର ଦୁଃଖ ନେ ଜାନଲ, ଯାହା ପାଇଲ ପେଲି ନେଲ। ତୁମର ଛିତକା କୁରିଆକେ ବଙ୍ଗଳା କଲ ନ, ଆଉ ବି ନେବ ଏତକା। ହୋଏ ହୋ ନେତା, ଆଉ କେତେ ହେଲେ ସୁଗଲା କଥା।
ମାଷ୍ଟର ମାନଙ୍କ ନୁନେ ପାଇଲ କୁଟା, ପୁତାର ସେଥିର୍ଲାଗି ଢୁସଲ କେନ୍ଦୁ କୁଟା। ଧରମ ଅଧରମ ନେ ଜାଣିଲ, ସମକୁ ଅଣ୍ଡା ଖୁଇନେଲ। ଛୁଆମାନେ ଯେନ୍ ଖାଉଛନ୍ ଅଣ୍ଡା, ମା ସରସ୍ୱତୀ ହଉଛନ୍ ଥଣ୍ଡା। ଛୁଆମାନେ ଯେନ୍ ଖାଉଛନ୍ ଅଣ୍ଡା, ମା ସରସ୍ୱତୀ ହଉଛନ୍ ଥଣ୍ଡା। ସବୁ ଛୁଆ ବେଟନ୍ ସରି ହେଇଯିବେ ପାଠୁଆ, କେତେ ଯେ ହେବେ ଡାକ୍ତର, କେତେ ଯେ ହେବେ ଇଞ୍ଜିନିୟର, କେତେ ଯେ ବନାବେ ମିଲ୍ ଫ୍ୟାକ୍ଟରୀ, ବାକିଟାକୁ ତୁମେ ଦେଇନେବ ଚାକିରି। ଆଉ ଘାଏ ପାଇବ ହଲଧରା କି ମାଟ ବୁଆ, ସବେ ହେଇଗଲେ ଧନୀ, ଆଉ ନେ ଦିଆ ଲାଗେ ଭତ୍ତା। ହଏ ହୋ ନେତା, ଆଉ କେତେ ହେଲେ ସୁଖ ଲାଗତା। ଗୋଟେ ସପନରେ ତ ହେଲେ ନେତା ହେଇଥିଲି। ମୁଇଁ କହିଲି ଏଇଟା କବିତାରେ ଆଜ୍ଞା, ତୁମର ଭୁଲ କିଛି ନା ଜନତା, କାଣା ଅଛେ? ହୋ ମୁଇଁ ନେତା ହେଇକରି ସେନ କହୁଛେଁ, ହୋ ଜନତା, ମତେ ତୁମେ ତ ବନାଲ ନେତା, ଜମା ହେଲ ଗଦା ଗଦା, ବଏଲ ମତେ ଉଡରେ ଦଦା, ମତେ ନେମା ସବୁଆଡ଼େ କୁଟବେ ମୋହର ଜିତମା ଆମେ। ଦେଇ ଆଇଲି ନମିନେସନ୍, ଚେତି କରି ଦେଖିଲି ସପନ, ମାନିଲି ତୁମର କଥା। ହୋ ଜନତା, ମତେ ତୁମେ ତ ବନାଲ ନେତା, କେନୁ ପାଇଲ ଟଙ୍କା କେତେ ତାର ଗିଜାଇ ନେଲ ମତେ। ଇଜତ ମହତ ବଲି କରି ମୁଇଁ ବି ସବୁ ଦେଲି ସାରି, ଯାହା ଥିଲା ଟଙ୍କା ସୁନା ବିକି କରି ଖୁରିକିନା ହେଇଥିଲି ମୁଇଁ ଦାତା। ହୋ ଜନତା, ମତେ ତୁମେ ତ ବନାଲ ନେତା, ମତେ ତୁମେ ତ ବନାଲ ନେତା। ତୁମେ ପହେଲା ମାରିଛ ଚୋଟ, ମତେ ବଡ଼ନୁ କରିଛ ଛୋଟ, ଭୋଟ ଜିତୁଛେ ଏଇ ଦେଶ ଲୋଟ, ତୁମେ ଲୋଟକେ ଦେଇଛ ଭୋଟ। ଯେନ୍ତା କରିଛ ହେନ୍ତା ପଉଛ, 5 ବଛରିଆ ବିକ୍ରି ହେଇଛ, ନେ ଶୁଣୁ ତୁମର କଥା। ହୋ ଜନତା, ମତେ ତୁମେ ତ ବନାଲ ନେତା, ମତେ ତୁମେ ତ ବନାଲ ନେତା। ଇ କବିତାଟା ଯେନ୍ କହିଲି ଦୋରା ବାବୁ, ମନ ମାଷ୍ଟରେ ଯାଇଥିଲେ ସେନକେ ଓ ଦେଖିଲେ ଇ ଛୁଆଟା ତ ଭଲ କବିତା କହୁଛେ, ଆଗକେ ଭଲ କହିବା ମିତା ଲାଗୁଛେ ବୋଇଲେ, ଆଉ ମୋତେ ପହଲା ଠାଡ଼ କରିଥିଲେ ବରଗଡ଼ ପୁସ୍ତକ ମେଲାକେ। ଆଉ ସେନୁ ତାହାର ନେଇଥିଲେ ମୋତେ ବଲାଙ୍ଗୀର ବହିହାଟକେ। ସେନୁ ଦେଖିକରି ଗୁଣରଞ୍ଜନ ସାଲିମା ସମ୍ବଲପୁର ପୁସ୍ତକ ମେଲା ଡାକିଥିଲେ। ମନ ମାଷ୍ଟରେ ମୋତେ ନେଇଥିଲେ ପୁନେକେ, ରାଜ୍ୟ ବାହାର ବି ଚିହ୍ନାଲେ। ଆଉ ସେନୁ ଇ କବିତାକେ ଦେଖିକରି ଜ୍ଞାନ ହୋତା ଡାକିଥିଲେ OTV political circus. ସେନୁ OTV political ସର୍କସ୍ରେ ବି ମୁଇଁ ଭାଗ ନେଇକରି ଅନେକ ଏପିସୋଡ଼ ସୁଟିଂ ଦେଇଛେ ଆମର୍ ପଲିଟିକାଲ ଉପରେ କବିତା ମାନେ। ଏନ୍ତା କରି କବିତା ମାନେ ଲେଖି ଚାଲୁଛେ, ଆଜ ତକ ବି ଲୋକ ପସନ୍ଦ କରୁଛନ୍, ଡାକୁଛନ୍, ଗାଁ ଗାଁ କବିତା କହି ଯାଉଛୁଁ।
ତ ଆପଣ ଯେ କବିତା ଲେଖିଲା ପରେ ଆପଣ ଘର ବାହାରେ ବେଶୀ ରହନ୍ତି, ବେଶୀ ସବୁଆଡ଼େ ଲୋକ ଯାଆନ୍ତି, ଆପଣଙ୍କୁ ନିମନ୍ତ୍ରଣ କରନ୍ତି କବିତାକୁ କବିତା ମାଧ୍ୟମରେ କହିବା ପାଇଁ, ଯେମିତି ପଲିଟିକାଲ ସର୍କସ କହିଲେ, OTV କଥା କହିଲେ, ଦେଶ ବାହାରକୁ ଏବେ ଯାଉଛନ୍ତି, ତ କେମିତି ମ୍ୟାନେଜ୍ କରନ୍ତି ଆପଣଙ୍କ ଘରେ ଆପଣଙ୍କର ପୁଅ, ଆପଣଙ୍କ ସ୍ତ୍ରୀ କେମିତି ମ୍ୟାନେଜ୍ କରନ୍ତି?
ସେଟା ତ ମାନବାର୍କେ ପଡ଼ବା ଦୋରା ବାବୁ, ସମସ୍ତେ ମୋତେ ସପୋର୍ଟ କରିଛନ୍। ପହଲା ମା ବାପାଙ୍କର ସପୋର୍ଟ ବହୁତ ଦେ, ତାଙ୍କର ଆଶୀର୍ବାଦ ବହୁତ ଦେ। ଆଉ ବର୍ତ୍ତମାନ ଇହାଦେ ମୋର୍ ପରିବାର, ମୋର୍ ସ୍ତ୍ରୀ, ମୋର୍ ଛୁଆମାନେ, ସେମାନେ ବି ବହୁତ ଉତ୍ସାହ ସହିତ ମୋତେ ଉତ୍ସାହିତ କରସନ୍। ଆଉ ମୁଇଁ ଯେନ୍କେ ଗଲେ ବି ଧନ୍ୟ ବାହାର ରାଜ୍ୟକେ ଗଲି 2-4 ଦିନ ଲାଗିଯିବା, ତ ସେନୁ ଫିରବାର୍ ତକ୍ ସବୁ ଜିନିଷ୍କେ ଘରର୍ ସମସ୍ତେ ସପୋର୍ଟ କରି କରି ସବେ ସେଟାକେ ମ୍ୟାନେଜ୍ କରିଥିସନ୍। ଆଉ କେନ୍ସି ଅସୁବିଧା ନାଇଁ ହୁଏ। ପରାପାଟକେ ଆମର ତ ଗାଁ ଏ, ଗାଁର ଭାଇମାନେ ବି ସମସ୍ତେ ସବୁଥି ସହଯୋଗ କରାକରି ହେସୁଁ, ସମସ୍ତେ ସହଯୋଗ କରିଥିସନ୍। ଆଉ ଗାଁର ବି ସବୁ ଭାଇମାନେ ବହୁତ ଉସତ ହେସନ୍ ଯେ ଆମର୍ ଗାଁର ଗୋଟେ ଭାଇଟେ ରାଜ୍ୟ ବାହାର ସବୁଆଡ଼େ ଗାଁ ଗାଁ ଯାଇକରି କବିତା କହି କହି ଗାଁର ଗୋଟେ ଓଜନ ରଖୁଛେ ବୋଲି ସେମାନେ ବି ବଢ଼ା ଉସତ ହେସନ୍ ବୋଲି ମୁଇଁ ଏତ୍କି ଦୂର ଆସିପାରିଛେ।
ତ ଆପଣ 750 ଉର୍ଦ୍ଧ୍ୱ ବର୍ତ୍ତମାନ ଆଜି ଡେଟ୍ରେ ଲେଖିକି କବିତା ଲେଖିଛନ୍ତି, ଆଉ ବିଶେଷ କରି ବହୁତ ମଞ୍ଚ ପରିବେଷଣ ଆପଣ କରୁଛନ୍ତି କବିତା ମାଧ୍ୟମରେ। ତ ଆଗକୁ ଲକ୍ଷ୍ୟ କରୁଛି କେତେ କବିତା ଆପଣଙ୍କୁ ଲେଖିବା ପାଇଁ, ଆଉ କେତେବେଳେ କବିତା ଲେଖିବା ଆରମ୍ଭ କରନ୍ତି?
ଆଜ୍ଞା ଦେଖୁନ୍, କବିତା ଏତ୍କି ଲେଖିନେମି ହେତ୍କି ଲେଖିନେମି ବୋଲି ତ ଗୋଟେ ତାର୍ ମାନେ ଟାର୍ଗେଟ୍ ନୁହେଁ। ସେ ଆସୁ ଆସୁ ଏତେଲ ଯିବା, ଲେଖୁ ଲେଖୁ ଲେଖତେ ଯିମୁ ଆମେ। ଦେଖୁନ୍, ଯେନ୍ତାକି ଧରି ନଉନ୍, ଆମେ ଯେନ୍ଟା ଦେଖୁଛୁଁ ସେଟାକେ କବିତା ମାଧ୍ୟମରେ ଆମେ ଲେଖୁଛୁଁ। କବିତା ମାଧ୍ୟମରେ ଯେନ୍ ଲେଖୁଛୁଁ, ସେଥି ସେ କବିତା ଲୋକଙ୍କୁ ପସନ୍ଦ ଲାଗବାର ସାଙ୍ଗେ ସାଙ୍ଗେ, ଲୋକ ଖୁସି ନେବାର ସାଙ୍ଗେ ସାଙ୍ଗେ, ଲୋକ ହସବାର ସାଙ୍ଗେ ସାଙ୍ଗେ ଲାଷ୍ଟକେ ତାର ଭଲ ମେସେଜଟେ ଆମେ କେନ୍ଟା ଦେଲେ ସମାଜର ଲାଗି ଭଲ୍ ହେବା, ଲୋକଙ୍କୁ ସେଟା ଉପକାରରେ ଆସବା, ସେଟା ଆମେ ଚାହେଁସୁ। ଯେନ୍ତାକି ଆମେ ଗୋଟେ ଦେଖି ଯାଇଥିଲି, ଗୋଟେ ଠାନେ ବଲି ପଡ଼ିଥିଲା। ବଲି ଯେନ୍ ନିମକେ ପଡ଼ୁଥାଏ, ସେନୁ କହୁଛନ୍, ହେ ମା ଜଗତର ମା, ତୁଇ ମୋର୍ ଛୁଆକେ ଅନ୍ କରିଦେ, ତତେ ବୁକା ଦେମି। ହେ ମା ଜଗତର ମା, ତୁଇ ମୋର୍ ବାକେ ଅନ୍ କରିଦେ, ମୁଇଁ ତତେ କୁକୁରା ଦେମି। ହେ ମା ଜଗତର ମା, ମତେ ଏତ୍କି ଧନ ଦେ, ମୁଇଁ ତତେ କୁକୁରା ମେଲଛା ସବୁ ଦେମି। ସଭେ କହୁଛନ୍ ଜଗତର ମା, ହେ ଜଗତ ଭିତରେ ନୁହେଁ ସେ ଛେଲର ମା ବି ତ ଆସେ, ହେ କୁକୁରାର ବି ତ ମା ଏ। ତ ଜଗତର ମା ବୋଲୁଛନ୍ ଓ ତାର ଛୁଆ ଛେଲ ଏ, ତାର ଛୁଆ କୁକୁରା ଏ, ସେ ତାକୁ କାଟୁଛନ୍। ତ ସେନୁ ଛେଲ ଗୁଟେ ଆମର ଗୋଟେ ଅନୁମାନ, ସେନୁ ଅନୁମାନ କଲୁ, ଏଇଟା ଯଦି ମୁଇଁ ଛେଲ ହେଇଥିତି, ମୁଇଁ ମାକେ କାଣା ଜଣାତି। ସେନୁ ମୁଇଁ ଛେଲ ହେଇକରି ଛେଲର ଆତ୍ମା ଭିତରକେ ମୁଇଁ ଢୁକି ଯାଇକରି ମୋତେ ଗୋଟେ ମୁଇଁ ଭାବି ନେଲି, ମୁଇଁ ଗୋଟେ ଛେଲ ହେ, ଇନୁ ମୋତେ ମାରବାର୍କେ ଆନିଛନ୍, ଇନୁ ମୁଇଁ କାଣା କହେତି ମାକେ। ଓ ସେନୁ ଗୋଟେ କବିତା ଲେଖିଲି, ଛେଲ ବଏଲା ମା ଗୋ ମା, ମୁଇଁ ବି ରହୁଛେଁ ଜଗତେ। ଛେଲ ବଏଲା ମା ଗୋ ମା, ମୁଇଁ ବି ରହୁଛେଁ ଜଗତେ, ଇ ଜଗତର ମା ହେଇକରି ତୁଇ ଗାଧୁଛୁ ମୋର୍ ରକତେ। ଲେଜ ନା ଲାଗବାର ତତେ, ଲେଜ ନା ଲାଗବାର ତତେ, ତୋର ଛୁଆକୁ ତୁଇ ଖାଉଛୁ, ନିଜର ଛୁଆକେ ଖେଇ କରି ଫିର ବି ପୂଜା ପାଉଛୁ। କେନ୍ସି ଜୀବ ନ ପାଇଲୁ, ଇ ମନୁଷକେ କଲୁ ଭକତ। କେନ୍ସି ଜୀବ ନ ପାଇଲୁ, ଇ ମନୁଷକେ କଲୁ ଭକତ। ମନୁଷ ଯାହାର ଶିକାର ଖାଇସି, ତୁଇ ତାର ପିଇସୁ ରକତ। ମୁନୁଷ କୁକୁରା ଖାଇସି ଯେ କୁକୁରା ରକତ ପିଇଲୁ, ମୁନୁଷ ଶିଖା ଖାଇସି ଯେ ମେଲଛାର ରକତ ପିଇଲୁ, ହେ ଟେଙ୍ଗଟାର ରକତ ପିଇ ନା ପାରିଲୁ, ଗିଲିକାର ରକତ ପିଇ ନା ପାରିଲୁ, ଉକେନର ରକତ ପିଇ ନା ପାରିଲୁ, ହେ ଘୁଇରାର ରକତ ପିଇ ନା ପାରିଲୁ, ମଶାର ରକତ ପିଇ ନା ପାରିଲୁ। ଇ ମୁନୁଷ ଯେତ୍କିଟା ଶିକାର ଖାଇସି ଯେନ୍ ଜୀବର, ସେ ଜୀବର ରକତ ତୁଇ ପିଇଲୁ। ତୋର ମୁନୁଷ ଭକତକେ ପଚରା ତ ତାକର ଛୁଆକୁ ଖାଇବେ କେ? ତୋର ମୁନୁଷ ଭକତକେ ପଚରା ତ ତାକର ଛୁଆକୁ ଖାଇବେ କେ? ତୋର ଛୁଆକୁ ତତେ ଖୁଆଲେ ତୁଇ ରକତ ପିଉ ଚେଁ ଚେଁ, ତୁଇ ରକତ ପିଉ ଚେଁ ଚେଁ। ଜାନୁଛେ ମା, ଶୁଣୁଛେ ମା, ଏଇଟା ମନୁଷ୍ୟର ଗୋଟେ ଗୋଟେ ଭୁରକୁଟି, ସେଥିର୍ ଲାଗି ତ ଜଗତର ମା ବୋଲୁଛନ୍, ହେଲେ ତୁଇ ଗଲୁ ନ ସରପଟି। ହେ ପଶୁରୂପୀ ମନୁଷ୍ୟମାନଙ୍କୁ ଜ୍ଞାନ ଟିକେ ଦେ ମା, ହେ ପଶୁରୂପୀ ମନୁଷ୍ୟମାନଙ୍କୁ ଜ୍ଞାନ ଟିକେ ଦେ ମା, ଯେନ୍ତା ଅକାଲ ମରନ୍ତିନ୍ ଆମର ଭଲିଆ ନାଇଁ କରୁନ୍ କିଏ ଆ, ନାଇଁ କରୁନ୍ କିଏ ଆ, ନାଇଁ କରୁନ୍ କିଏ ଆ। ଏନ୍ତା କବିତା ମାନେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେବେନ୍ଦ୍ର ବାବୁ, ଆପଣ ଗୋଟେ ଦେଖୁଛୁ, ଯେତେବେଳେ ଆପଣ କବିତା ନେତାମାନେ ଯେତେବେଳେ ଭାଷଣ ଦିଅନ୍ତି ତ ତାଳି ଟିକେ କମ୍ ବାଜେ। ଯେତେବେଳେ କବିମାନେ ଯେତେବେଳେ କବିତା ପାଠ କରନ୍ତି, ତାଳିରେ ଗର୍ଜିଯାଏ। ତ ଆପଣ କେତେ ଉତ୍ସାହିତ ଲାଗେ?
ବହୁତ ଉତ୍ସାହିତ ଆଜ୍ଞା। ସେଥିର୍ଲାଗି ତ ଆମେ ଦିନ ଦିନ ରାତ ରାତ ଯାଉଛୁଁ ଆଜ୍ଞା। ଘରେ ଉତ୍ସାହିତ ତ କରସନ୍, କିନ୍ତୁ ଡେଲି ଆମେ ଯେନ୍ କବିତା କହି ଯାଉଛୁଁ, ଭଠେ ଦର୍ଶକମାନଙ୍କର ତାଲି ଯେତ୍କି ମଜା ଲାଗ୍ସି, ଘରକେ ଫିରଲା ଅଧରାତି ମାହାଜିର ଗାଲି ବି ଏତ୍କି ମଜା ଲାଗ୍ସି। ଘରକେ ଫିରଲା ବେଲକେ ବାଟେ ତ ଆମକୁ କୁକୁର ବି ନା ଭୁକବାର ନ, ଏଇଟା କାଣା ପହଲା ଦେଖି ନେବେ କି ଓ ନୋ ନୋ ବୋଲ, ପାସ୍କେ ପଲେଇ ଯିମୁ କି ଚିହ୍ନି ପାଇବେ, ଓ ମାଇ ଗଡ୍ ବୋଲେ ଚିହ୍ନି ପାଇଲେ କିନି ଆମକୁ। ତାର ଆମେ ପାସ୍କେ ପଲେଇ ଆସୁଁ ଓ ପାସ୍କେ ଯାଇକରି କଲିଂ ବେଲ୍ର ତ କନେକ୍ସନ୍ କାଟି ନେଇଥିବା, ତାର ଯାଇକରି ଟାଟକେ ପିଟବେ, ଏ ଶୁଣୁଛୁ କେଁ, ଏ ଏଲିନ ସବୁଦିନ ରଦରାତି କିନି, ଏ ଶୁଣୁଛୁ କେଁ ଏଲିନ, ମନେ ଘାଟ ଟାଟ ପିଟବେ କି ତାହାର ମୁଡ଼ର ବାଲ ବୋଲି ସକିଲ ତେଲ ଆସବା। ଆଜ କାହିଁ ଯାଇଥିଲ? ଏଇଟା ପରେ ଯାଇଥିଲୁ ଆମର, ତାହାର ବାଲ ସକିଲ ତେଲ ଆସବା, ଏଟା କାହିଁ ଯାଇଥିଲ ବୋଲେ, ଏଟା ପରେ ଡାକିଥିଲେ ଆମର ରିପୋର୍ଟର୍ସ ଟୁଡେ, ଆମର ଷ୍ଟୁଡ଼ିଓକେ ଯାଇଥିଲୁ ଆମର ଭାଷା ସାହିତ୍ୟ ଟେକବାର୍ ଲାଗି। ବୁଆ ଗୋ ଭାଷା ସାହିତ୍ୟ ଟେକୁଛେ, ରନ୍ଧା ଘରେ ପାନ୍ ଦୋରୋ ଦୋରୋ ଗଲୁଛେ ଯେ ଖପର ଫାଲେ ଟେକି ନୁହେଁ ପାରେ, ଇ ପରେ ଭାଷା ଟେକୁଛେ, ବଜରଙ୍ଗ ବୋଲି ଏମିତି ଲାଗୁଛେ ବୋଲୁଥିବା, ଏନ୍ତା ବି ବୋଲସନ୍। ସେଟାକେ ବି ସହି ନେସୁଁ ଆଜ୍ଞା, ସେଟା ସେତୁ ମାନେ ମଜା ଲାଗ୍ସି। ତ ଯେନ୍ ପ୍ରୋଗ୍ରାମ ମାନକା ଯାଇଥିବେ, ଗାମଛା ଖଣ୍ଡେ ଦେଇ ନେଇଥିବେ, ତ ସେ ଗାମଛା ଖଣ୍ଡେ ଇଟା ଧର ବୋଲସୁଁ, ଇଟା କାଁ କରିବି, ବ୍ଲାଉଜ ଟିପି ବଲବା, ପିକି ନେବା। ମାଲ ବି ଦେଇଥିଲେ ଆମର ବେଲକେ ବରଣମାଲା ନଥାଏ, ସେଟା ଗୋଟେ ବୁଝାସୁଁ, ଏନ୍ତା କରି ଘରକେ ଯାସୁଁ। ଇଟା ହିଁ ଆମର ଜୀବନରେ ଭଟେ ଦର୍ଶକମାନଙ୍କର ତାଲି, ଘରେ ଆମର ଘରବାଲିରେ ଗାଲି, ଦୁଇଟାକେ ମିଶେଇ କରି ଆମକୁ କେତନି କେତେ ଖୁସି ଲାଗୁଛେ ଆଜ୍ଞା, ବଢ଼ିଆ ଲାଗୁଛେ।
ଦେବେନ୍ଦ୍ର ବାବୁ, ଆପଣ ଯେହେତୁ କବି, ତ କବି ମାନେ ଏବେକା ରାଜନୀତିକ ଆଡ଼କୁ ଗତି କରୁଛନ୍ତି, ପାର୍ଟି ଆଡ଼େ ଗତି କରୁଛନ୍ତି। ତେବେ ଏହା କେତେ ଯୁକ୍ତିଯୁକ୍ତ? ଗୋଟେ କବିତା ମାଧ୍ୟମରେ ଆପଣ ଲୋକଙ୍କୁ ହସୁଛନ୍ତି, ବିଭିନ୍ନ ଜାଗାକୁ ଯାଇକି ଲୋକଙ୍କୁ ବିଭିନ୍ନ କବିତା ମାଧ୍ୟମରେ ଲୋକଙ୍କୁ ଖୁସି କରୁଛନ୍ତି। ତ ମଝିରେ ଥରେ ଗୋଟେ ଏବେ ଭିଡ଼ିଓଟା ଭାଇରାଲ ହେଇଥିଲା ଗୋଟେ ରାଜନୀତିକ ନେଇକିରି, ତ ଏହା କେତେ ଯୁକ୍ତିଯୁକ୍ତ?
ଆଜ୍ଞା ଦେଖୁନ୍, ଆମେ କବିମାନେ କୌଣସି ପାର୍ଟି ନୁହେଁ। ଆମେ ଲୋକଙ୍କୁ ଆମେ ଆଜି ବୋଲି ନୁହେଁ, ସେ ଯେତ୍କି ଦିନୁ କବିମାନେ ବାହାରିଲେ ନ, ପୌରାଣିକ ଜମାନାରୁ, କାଳ୍ପନିକ ଜମାନାରୁ, ଐତିହାସିକ ଜମାନାରୁ, ଆଧୁନିକ ଜମାନାରୁ, ଅତ୍ୟାଧୁନିକ ଜମାନାରୁ, ଏ ସବୁ ଜମାନାରେ କେ ଯେନ୍ ଲେଖୁଛନ୍ କବିମାନେ, ରାମାୟଣ, ମହାଭାରତ, ପୁରାଣ ପୁସ୍ତକ ଯାହା ଯାହା ଅଛେ, ଆଜ ତକ୍ ଉପନ୍ୟାସ ଯେତ୍କି ବି ଲେଖିଲେ ନ, ଇ ସମାଜରେ ଯେନ୍ଟା ଅବାଟୁଆକେ ବାଟ ଧରାବାର୍ ଲାଗି, ଅଲାଇନ୍କେ ଲାଇନ୍କେ ଆନବାର୍ ଲାଗି, ସମାଜକେ ସୁଧରାବାର୍ ଲାଗି ଆମର୍ କଲମଟା ଚାଲସି। ସ୍ୱାଧୀନତା ସଂଗ୍ରାମ ବି କରିଛନ୍ କଲମ ମୁନରେ ସଂଗ୍ରାମୀମାନେ, କବିମାନେ। କିନ୍ତୁ ଇ ପାର୍ଟି ପାର୍ଟି ଦଲ ଦଲ ହେଇକରି ଏଇଟା ମୋର୍ ମତରେ ତ ଠିକ୍ ନୁହେଁ। ସେ ହଁ ଲେଖ୍ମୁ ଆମେ, ଯଦି କାହାକେ ଜଣକେ ପ୍ରଶଂସା କର୍ମୁ, ପ୍ରଶଂସା କରିପାରୁ, ଗୋଟେ ଦଲକେ ପ୍ରଶଂସା କରିପାରୁ, କିନ୍ତୁ ଗୋଟେ ଦଲକେ ବାନି ନ ପାରୁ। ହଁ ବାନିମୁ, କେନ୍ କବାରଟା ଯଦି ତାକର ଫେଲ୍ ହେଇଛେ ସେ କବାରକେ ବାନି ପାରମୁ, କିନ୍ତୁ ଦଲକେ ବାନି ନ ପାରୁ। ଯେନ୍ତା କି ଆସୁଛେ ସୁଭଦ୍ରା ଯୋଜନା, ସେ ଉପରେ ମୁଁ ଗୋଟେ କହିଦେଉଛେ ପ୍ରଶଂସା। ଏଇଟା ଗୋଟେ ନାନୀ ବହନୀର କଥା ଏ। ହଲୋ ଏ ଉଲ୍ଲାସ କେତେ ପଲାସ ଡାକୁଛେ ଲୋ ତୋର ଜେଠାନୀ, ତୋର ଏଥର କାଁ ସଖା ସୁଭଦ୍ରା ଦେବା ଗୁରୁଦୁ ଟଙ୍କା କରବୁ କେତନି ଠାନି। ଉଲ୍ଲାସ ବେଲା ହଏଲା କହୁଥା ପାନି ପାନି ସର ପାରୁଥା, ଦିଶୁଛେ ପରର ଖଲି ପେବା ବୋଲି ହଜାର ପାଞ୍ଚେ ଶୁଖଲା ନ ତୋର ରକତ ପଶେ ଦେଖନେ ପାରବାର ଚାଲି। ଯଦି ଏଇଛୁ ଆସେ ସେ ଧର୍ମା ଲାଇନ୍ ତେହର କର୍ମା ଅନଲାଇନ୍, ନହେଲେ ଯିମାନ ଚୁକି ଛାଲୁର ପୁଅ ମେନ୍ଧର କରିଛେ ସେବା କେନ୍ଦ୍ର ପହଲା ଯିମାନ ଢୁକି। ଇଟା ଠିକ୍ ହେଇଛେ ବତର କେତେ ମାଖବୁ ପାଉଡର ଅତର, ଇଟା ଠିକ୍ ହେଇଛେ ବତର କେତେ ମାଖବୁ ପାଉଡର ଅତର, ହସମା ଆମେ ମୂଲ ମୂଲ କେନ୍ତା ବୋଇଲେ ହସବାର୍ ଲାଗି ସୁଯୋଗ ଦେଲେ ଜିତିଲେ ବଲି ପଦମ ଫୁଲ, ଜିତିଲେ ବଲି ପଦମ ଫୁଲ, ଜିତିଲେ ବଲି ପଦମ ଫୁଲ। ତୁମେ ଜାନିଛ ତଲୋ ନାନୀ, ତୁମେ ଜାନିଛ ତଲୋ ନାନୀ, ମୋର୍ ଦିନ ଯାଉଥିଲା କାନି କାନି। ତୁମେ ଜାନିଛ ତଲୋ ନାନୀ, ମୋର୍ ଦିନ ଯାଉଥିଲା କାନି କାନି, ଦୁଇ ଲୋକ ଆମେ ଅପଟ ଥିଲୁ। ସୁଭଦ୍ରା ଯୋଜନା ଆଇଲା ଦିନୁ କଲି ଝଗର ଆମର ଫିକଲୁ ମନୁ। ଦେଖ ଇ ସୁଭଦ୍ରା ଯୋଜନା ତି ଟଙ୍କା ପାଇମୁ ବୋଲି ଦୁଇ ଲୋକ ଆମେ ପଟି ଗଲୁ, ଦୁଇ ଲୋକ ଆମେ ପଟି ଗଲୁ, ଦୁଇ ଲୋକ ଆମେ ପଟି ଗଲୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଚ୍ଛା ଦେବେନ୍ଦ୍ର ବାବୁ, ଆପଣ ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ କହୁଛି, ଆଉ କ'ଣ ରହିଛି ଆପଣଙ୍କ ଲକ୍ଷ୍ୟ ଆଗକୁ? ସରକାରଙ୍କ ଥ୍ରୁରୁ ଆପଣ କ'ଣ ସବୁ ସେବା ମାନେ ସାହାଯ୍ୟ ପାଇଲେଣି କି କ'ଣ କ'ଣ ସବୁ ଆପଣଙ୍କୁ ଲାଷ୍ଟ କ'ଣ ବୋଲି ଆପଣଙ୍କୁ ମେସେଜ ଦେବେ ମାନେ ଲୋକଙ୍କୁ?
ଆଜ୍ଞା ସରକାରରୁ ସହଯୋଗ ବୋଲେ ତ ମୁଇଁ କିଛି ନାଇଁ ପାଇବାର୍। ମୁଇଁ ଖାଲି ଲେଖି ଚାଲିଛେଁ, ଗାଁ ଗାଁ କବିତା ଯାଇକରି କହୁଛେଁ, ଯେନ୍ଟା ତେଲ ଖର୍ଚ୍ଚା କରୁଛି ଟିକେ ଯେନ୍ ଗାଁ ମାନକେ ଦେଲେ ସେଟା ହିଁ ଆନୁଛେଁ, ହେଟା ହିଁ ପାଉଛେଁ। ଓ ସରକାର ଆଡ଼ୁ ନା ଭତ୍ତା ନା କୌଣସି ସୁବିଧାଟେ ମୁଇଁ ନୁହେଁ ପାଇବାର୍। ତାହେଲେ ଯେହେତୁ ଆଜ ତକ୍ 27 ବଛର ହେଲା ମୁଇଁ ମଞ୍ଚ ପରିବେଷଣ କଲିନ, ମଞ୍ଚରେ ଖାଲି କବିତା କହି କହି ଲୋକଙ୍କୁ ହସାଲିନ, ଇଟା ହିଁ ମୋତେ ଖୁସି ଲାଗୁଛେ। ଇଥି ଧନ ସମ୍ପଦ କାଁ ଦରକାର ଆଜ୍ଞା, କିଏ ଦଉ ନାଇଁ ଦଉ ଛାଡ଼ୁନ୍ ସେ କଥା। ଲୋକଙ୍କର ଯେନ୍ ସ୍ନେହ ମମତା ଟିକେ ଦଉଛନ୍, ଯେନ୍ ଖୁସି ଟିକେ ମୁଇଁ ଦେଇପାରୁଛେଁ, ଦୁନିଆରେ ଖୁସି ଦେବାରଟା ଗୋଟେ ବଡ଼ ବଟିକା ବୋଲି ମୁଇଁ ଭାବିକରି ଏ କାମଟା କରୁଛେଁ।
ତ ଆଜି ଆପଣ ରିପୋର୍ଟର ଷ୍ଟୁଡ଼ିଓକୁ ଆସିଲେ ଆଉ ବହୁତ କଥା କହିଲେ, ବହୁତ କବିତା ମାଧ୍ୟମରେ ଲୋକଙ୍କୁ ବି ଦର୍ଶକଙ୍କୁ ହସାଉଛନ୍ତି। ଆଉ କ'ଣ କହିବେ ଲାଷ୍ଟ ମେସେଜ ଆପଣ କ'ଣ ଯିବ? ଯେଉଁ ଯୁବପିଢ଼ି ଅଛନ୍ତି ତ ଧୀରେ ଧୀରେ କବିତାକୁ ଲୋପ ହେଇଯାଉଛି ଧୀରେ ଧୀରେ, ତ ଆଗାମୀ ଯେଉଁ ଯୁବପିଢ଼ିକୁ ନେଇକରି ଆପଣ କେତେ ସଚେତନ ଅଛନ୍ତି ଆଉ ଲୋକଙ୍କୁ ଯୁବପିଢ଼ିକୁ ନେଇକି ଆପଣ କ'ଣ କହିବେ?
ହଁ ଦେଖୁନ୍, ଯୁବପିଢ଼ିରେ ମୋର ଶିଷ୍ୟମାନେ ବି ଇହାଦେ 10-12ଟା ଅଛନ୍। ସେ ଏନ୍ତା ସୁନ୍ଦର କବିତା ମାନେ ଲେଖିଲେ ନ, ସେ ମୋର୍ ବତ୍ରିଆ ମୁଇଁ ଯେନ୍ତା କହେସି ଶୈଳୀରେ ସେ ଶୈଳୀରେ ମଞ୍ଚରେ ପରିବେଷଣ କରୁଛନ୍। ଏନ୍ତା କରୁଛନ୍ ଯେ ମୋତେ ତ ଲାଗ୍ସି ମୋର୍ଠୁ ଆହୁରି ଭଲ୍ କରୁଛନ୍, ମୋର୍ଠୁ ଆହୁରି ଭଲ୍ ଲେଖୁଛନ୍ ଓ ବହୁତ ବଢ଼ିଆ କରୁଛନ୍। ଏଇଟା ଦିନୁ ଦିନକେ ଲୋକଙ୍କୁ ତ ଯେତେ ଟଙ୍କା ଦେଲେ ବି ଖୁସି ନୁହେଁ ସେ, ଆପଣ ଜାଣା କରବେ ଖୁସି ନୁହେଁ ସେ। ଲୋକଙ୍କର ପାଖେ ଇହାଦେ ସମୟା ବି ନେନ, ଖାଲି ଟେନସନ୍ ହିଁ ଟେନସନ୍।
ଆଉ କାହାର ସମୟ ଅଭାବ ସମସ୍ତଙ୍କର ପାଖେ। ଇ ଅଭାବ ସମୟ ଭିତରେ, ଇ ଟେନସନ୍ ଦୁନିଆ ଭିତରେ ଯଦି କାହାର ମନକେ ଆମେ ଟିକେ ଖୁସି ଦେଇପାରିଲୁ, ତାର ମୁହେଁ ଟିକେ ହସି ଦେଇପାରିଲୁ, ଏଇଟା ବଡ଼ କଥା ଏ। ଆଉ ସେଟା ହସାବାର୍ ଲାଗି ମୋର୍ ଶିଷ୍ୟମାନେ ବି ଯେନ୍ ବାହାରିଲେନ ଗୁଡ଼ାଦୁ, ଆଉ ମୋର୍ ଗୁରୁମାନଙ୍କର ସେଟା ମୋର୍ ଆଶୀର୍ବାଦ ଏ ବୋଲିକରି ମୁଇଁ ଭାବସି। ମୋର୍ ଗୁରୁମାନେ ଯେନ୍ ଅଛନ୍, ଗୁରୁ ମନ ମାଷ୍ଟ୍ରେ, ଗୁରୁ ଗୁଣରଞ୍ଜନ ସାଲିମା, ଗୁରୁ ବାଙ୍କା ବିହାରୀ ସାହୁ, ଗୁରୁ ଅଚ୍ୟୁତ ପୁରୋହିତ, ଇ ଚାରିଟା ଯେନ୍ଟା ମୋତେ ଦିଗ୍ଦର୍ଶନ ଦେଇଛନ୍, ଯେନ୍ ବତ୍ରିଆ ମୋତେ ଶିଖେଇଛନ୍, ତାକର୍ ନୁ ପାଇକରି ମୋର୍ ଶିଷ୍ୟମାନଙ୍କୁ ମୁଇଁ 10-12ଟାକୁ ମୁଇଁ ସେଟା ଶିଖାଲିନ, ବହୁତ ବଢ଼ିଆ କରବେ, ଏଇଟା ମୋର ଆଶା ବିଶ୍ୱାସ।
ତ ଦେଖୁଥିଲେ ନିଜେ କବି ଦେବେନ୍ଦ୍ର ସାହୁଙ୍କ ଏଥିଲା ସ୍ୱତନ୍ତ୍ର ସାକ୍ଷାତକାର। ଆଉ ଆଜି ସେ ବହୁତ ଗୋଟେ କବିତା କରି ଦର୍ଶକଙ୍କୁ ହସୁଛନ୍ତି। ଓ ଇଏ ଥିଲା ଏଇ ତାଙ୍କ ଯେଉଁ ମେସେଜ ଥିଲା, ଯୁବପିଢ଼ି ଯେଉଁ ଆଗାମୀ ଦିନରେ ଯୁବପିଢ଼ି ଯେଉଁ ଲୋପ ପାଇଛନ୍ତି କବିତା ମାଧ୍ୟମରେ, ସେ ନିଜେ କେତେଜଣ ଯୁବକଙ୍କୁ ଏଇ କବିତା କବି ମାଧ୍ୟମରେ କବିତା ଲେଖିକିରି ତାଙ୍କୁ ଆଗକୁ ପ୍ରେରଣା ଦେବେ। ବରଗଡ଼ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।